ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଖେଳ ପ୍ରତିଯୋଗିତା ବେଳେ ଅଘଟଣ। ଠିଆପୁଚି ଖେଳୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 7 ଜଣ ଛାତ୍ରୀ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଧାମନଗର ବ୍ଲକ କୁରୁଆ ଗୋବିନ୍ଦପୁର ଅଞ୍ଚଳରେ ଥିବା କୋରୁଆ ନୋଡାଲ ସ୍କୁଲରେ ବାର୍ଷିକ ଖେଳ ପ୍ରତିଯୋଗିତା ଚାଲିଥିଲା। ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହ ବିଭିନ୍ନ କ୍ରୀଡ଼ାରେ ଭାଗ ନେଉଥିବା ବେଳେ ଠିଆପୁଚି ପ୍ରତିଯୋଗିତା ସମୟରେ ଘଟିଥିଲା ଏହି ଅଘଟଣ। ଖେଳୁ ଖେଳୁ 7 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତରଖାନାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଛାତ୍ରୀମାନଙ୍କୁ ଚିକିତ୍ସା ଜାରି ରଖିଛି।
ମୋ ନାଁ ଝରଣା ବେଉରା।
ଆପଣଙ୍କ ପିଲା କିଏ ଆଜ୍ଞା ଆସିଛନ୍ତି?
ହେଲେ ମୁଁ ବଡ଼ ମା ହେବି ଆମର ଯିଏ ଝିଅ ଆସିଛନ୍ତି।
କ'ଣ ଘଟଣା କ'ଣ ହେଲା?
ଘଟଣା, ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ ଖେଳ ହେଉଥିଲା। ଜିଦେ ଜିଦେ କମ୍ପିଟିସନ୍ ଖେଳ, ଠିଆ ପୁଚିରେ ଖେଳୁଥିଲେ, ହଠାତ୍ ପଡ଼ିଗଲେ ଆଉ।
ସୌଭାଗ୍ୟ ବିଶ୍ୱାଳ। କ'ଣ ତ ଛାତି ବିନ୍ଧୁଛି, ଅନକନସିୟସ୍ ଆମର କେସ୍ ଆଇଲା, ଆମେ ଯାଇକି ନେଇକି ଆଇଲୁ। ଆଉ ପାଖାପାଖି ଆମେ ତ ତିନି ଜଣ, 2 ଜଣ ଆଣିଲୁ, ତିନି ଜଣ ଚାରି ଜଣ ଥିଲେ, ପ୍ରାଇଭେଟ୍ ଗାଡ଼ିରେ ଆଇଲେ।
ଚମ୍ପାଲତା ବେହେରା, କୋରୁଆ ନୋଡାଲ ୟୁପି ସ୍କୁଲ। ସେ ତାଙ୍କର ଆନୁଆଲ ଫଙ୍କସନ୍ ଥିଲା, ସେ ଖେଳର ଭାଗ ନେଇଥିଲେ, ଯେଉଁ ଠିଆପୁଚିରେ ଭାଗ ନେଇଥିଲେ। ସେ ଖେଳୁ ଖେଳୁ 10 ମିନିଟ୍ ଖଣ୍ଡେ ଖେଳିଛନ୍ତି। ତାପରେ କହିଲେ, "ଦିଦି, ଆମ ମୁଣ୍ଡ କ'ଣ?" ସେ ମୁଁ କହିଲି, "ତମେ ଆଉ ସେ ଖେଳ ଖେଳ ନା, ଏବେ ବସିଯାଅ।" ସେଇଠୁ କହିଲେ, ଆମ ମୁଣ୍ଡ କ'ଣ ହେଉଛି। ମୁଁ କହିଲି ଯେ ବେଶୀ କିଛି ହେବ ସେ ମେଡ଼ିକାଲ ନେଇ ଚାଲ।
ପ୍ରାଥମିକ ସୂଚନା ଅନୁଯାୟୀ, ଅତ୍ୟଧିକ ପରିଶ୍ରମ କିମ୍ବା ଶାରୀରିକ ଦୁର୍ବଳତା ଯୋଗୁଁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।